ନୀତି ଆୟୋଗ ଦ୍ୱାରା ସମ୍ପୂର୍ଣ୍ଣତା ଅଭିଯାନରେ ଆକାଂକ୍ଷୀ ବ୍ଲକ ପାଇଁ ଛଅଟି ସୂଚକାଙ୍କ, ଗର୍ଭବତୀ ମହିଳାମାନଙ୍କୁ ପ୍ରଥମ ତ୍ରିମାସିକରେ ଆଣ୍ଟିନେଟାଲ କେୟାରର ଯାଞ୍ଚ, 30 ବର୍ଷରୁ ଉର୍ଦ୍ଧ୍ୱ 100% ଲୋକମାନଙ୍କର ମଧୁମେହ ପରୀକ୍ଷା, ରକ୍ତଚାପ ପରୀକ୍ଷା, ଗର୍ଭବତୀ ମହିଳାମାନଙ୍କୁ ଆଇସିଡିଏସ୍ ପ୍ରକଳ୍ପ ଅନୁସାରେ ସୁଷମ ପୋଷଣ ଖାଦ୍ୟ ପ୍ରଦାନ, ଚାଷୀ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଚକ୍ରୀୟ ନିଧି ଧନର ପ୍ରଦାନ ରହିଛି। ଡାବୁଗାଁ ବ୍ଲକ ଏ ଅଭିଯାନରେ ପ୍ରାୟ ପାଞ୍ଚଟି ସୂଚକାଙ୍କର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରାଯାଇଛି। ଏହି ସଫଳତାରେ ସକ୍ରିୟ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମ ଅବସରରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଶରତ ମାଝୀ, ପିରାମଲ ଫାଉଣ୍ଡେସନର କାର୍ଯ୍ୟକ୍ରମ ଅଧିକାରୀ ବିକ୍ରମ ରଣା, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବଦ୍ରି ପ୍ରସାଦ ନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମିନତୀ ଦାସ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ ସାହୁ, ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ପିଓ ଏଡି ପ୍ରସାଦଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡି କର୍ମୀ, କୃଷକ ସାଥୀ, ଚାଷୀ ଅଭିଭାବକମାନେ ଯୋଗ ଦେଇଥିଲେ। ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପରିପୂରକ ପୋଷଣ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।